ଜୟଦେବ ବାଟିକା ଭୁବନେଶ୍ୱରରେ ବଣଭୋଜି କରିବା ପାଇଁ ଗୋଟେ ଜଣାଶୁଣା ସ୍ଥାନ। ବରମୁଣ୍ଡା ବସଷ୍ଟାଣ୍ଡ ପାଖରୁ ଖଣ୍ଡଗିରି ଛକ ଏବଂ ଖଣ୍ଡଗିରି ପାହାଡ଼ର ପଛପଟେ ଖଣ୍ଡଗିରି ଉଦୟଗିରି ପାହାଡ଼କୁ ଲାଗିକି ରହିଛି ଜୟଦେବ ବାଟିକା। ବହୁତ ବଡ଼ ବଗିଚା। ଏଠି ପାଖାପାଖି 60ଟି ପିଣ୍ଡି ରହିଛି ବଣଭୋଜି କରିବା ପାଇଁ। ଏକ ସଙ୍ଗରେ ମୁଁ ଭାବୁଛି 10,000ରୁ 20,000 ଲୋକ ମଧ୍ୟ ଏଠି ବଣଭୋଜି କରିପାରିବେ। 8,000 10,000 ଗାଡ଼ି ରହିପାରିବ। ମୋତେ ଲାଗୁନି ଓଡ଼ିଶା କ'ଣ ଭାରତବର୍ଷରେ ଏଭଳି ଗୋଟେ ଜାଗା ଥିବ ଯେଉଁଠି ଏତେ ସଂଖ୍ୟକ ଗାଡ଼ି ନେଇ ଲୋକ ବଣଭୋଜି କରିବାକୁ ଆସିପାରିବେ। ଆପଣଙ୍କର ସିଧା ଆପଣଙ୍କର ଟିକେଟ୍ କାଉଣ୍ଟରକୁ ନ ଯାଇକିରି ଆପଣଙ୍କର ଅନଲାଇନ୍ ଆପଣଙ୍କ ଏଠି ଆପଣଙ୍କର ମୋବାଇଲରେ ଟିକେଟ୍ କାଟିକି ଭିତରକୁ ପଶିପାରିବେ। ଆପଣ ଦେଖୁଥିବେ, ବର୍ତ୍ତମାନ ବଣଭୋଜି କରି ଲୋକମାନେ ଫେରୁଛନ୍ତି। ଅସଂଖ୍ୟ ଗାଡ଼ି। ଏବେ ସନ୍ଧ୍ୟା ସମୟ, ସେ ଗାଡ଼ି ବର୍ତ୍ତମାନ 4ଟା ବେଳେ ବହୁତ ଗାଡ଼ି ଫେରିଲେଣି। ଆପଣ ଦେଖୁଥିବେ, ଟିକେଟ୍ କାଉଣ୍ଟରରେ ଟିକେଟ୍ ମାତ୍ର 20 ଟଙ୍କା ପିଲାଙ୍କ ପାଇଁ ଏବଂ 40 ଟଙ୍କା ବୟସ୍କମାନଙ୍କ ପାଇଁ। ତା ସହିତ ଆପଣଙ୍କର ସାଇକେଲ ନେଇକି ଆସୁଛନ୍ତି 5 ଟଙ୍କା ଦେବେ, ଟୁ ହ୍ୱିଲରରେ 30 ଟଙ୍କା ବା ଆପଣଙ୍କର ଅଟୋ ନେଇକି ଆସିଲେ ଅଟୋ 50 ଟଙ୍କା ଏବଂ କାରକୁ 100 ଟଙ୍କା ଚାର୍ଜ କରାଯାଉଛି। ପିଣ୍ଡି ବୁକିଂ କରିବା ପାଇଁ ହେଲେ 1000 ଟଙ୍କା ଏବଂ GST ମିଶିଲେ 1180 ଟଙ୍କା। ପିକନିକ୍ ସ୍ପଟ୍ ପାଇଁ ପିଣ୍ଡି ପାଇଁ 2360 ଟଙ୍କା ଆରମ୍ଭ କରି ତା କନଫରେନ୍ସିଆଲ ବୁକିଂ ଅଛି 3540 ଟଙ୍କା। ଫଟୋ ସୁଟିଂ ଯଦି କରୁଛନ୍ତି ଆପଣଙ୍କର ଭିଡ଼ିଓ କ୍ୟାମେରା ସହିତ ଆପଣଙ୍କର 3540 ଟଙ୍କା ଦେବାକୁ ପଡ଼ୁଛି। ଆଲବମ୍ ସୁଟିଂ ମଧ୍ୟ କରୁଛନ୍ତି ଯେଉଁମାନେ ଆପଣଙ୍କର, ସେମାନଙ୍କ ପାଇଁ ପଇସା ମଧ୍ୟ ରହିଛି। ଫିଲ୍ମ ସୁଟିଂ କରିପାରିବେ। ଏସବୁ ଜିନିଷ ଆପଣଙ୍କର। ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ଯଦି କୌଣସି ବଣଭୋଜି କେନ୍ଦ୍ର ଖୋଲା ଥାଏ ଭୁବନେଶ୍ୱର ବା ଓଡ଼ିଶାର ମଧ୍ୟରେ, ତାହେଲେ ଜୟଦେବ ବାଟିକା ପ୍ରଥମ ନମ୍ବର ରହିବ। ଏତେ ଅଧିକା ସମୟ ଧରି ଆପଣ ଏଠି ବଣଭୋଜି କରିପାରିବେ, ପାର୍କରେ ବୁଲି ପାରିବେ, ତାପରେ ଝରଣା ଏସବୁ ଜିନିଷ ରହିଛି। ଆସନ୍ତୁ ମୋ ସହିତ ଯିବା ଜୟଦେବ ବାଟିକା। କଥା ହେବା ଉଦୟନାଥ ମାଝୀଙ୍କ ସହିତ, ଯିଏ ଅଛନ୍ତି ସାନ୍ତାଳୀ ସମାଜର ଓଡ଼ିଶା କ୍ୟାଡରର ଆଡ଼ଭାଇଜର ଅଛନ୍ତି ଆଉ ଅବସରପ୍ରାପ୍ତ ଇଣ୍ଡିଆନ୍ ରେଲୱେ ସର୍ଭିସର ଆପଣଙ୍କର ପାଇଥିଲେ। ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ବାଘରାଇ ମାଝୀ, ଅବସରପ୍ରାପ୍ତ ଅଧିକାରୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦୁହିଁଙ୍କୁ ସ୍ୱାଗତ। ଉଦୟନାଥ ଜି, କ'ଣ କହିବେ ଆପଣ? ଇଏ ଆପଣଙ୍କର ଆଜି ଚାଲିଛି ପ୍ରୋଗ୍ରାମ ଚାଲିଛି, କ'ଣ କହିବେ?
କହିବାର ଏମିତି ଅଛି, ଆମେ ସାନ୍ତାଳୀ ସମ୍ପ୍ରଦାୟର ଲୋକ ନାଚ ଗୀତ ପ୍ରିୟ ଲୋକ। ଆମର ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ ଲାଷ୍ଟ ରବିବାର ଦିନ ଆମର ଏଇ ଅନୁଷ୍ଠାନଟା କରାଯାଏ, ପିକନିକଟା ଏଠି। ଏଇ ପ୍ରତ୍ୟେକ ବର୍ଷ 10 ବର୍ଷକୁ ବେଶୀ ହେବ ହେଇ ଆସୁଛି।
ପ୍ରତିବର୍ଷ ହଉଛି।
ଏଇଟା ଏଠି ସାନ୍ତାଳୀ ମହିଳା ମୋର୍ଚ୍ଚା ମାଧ୍ୟମରେ ଏଇଟା ହେଉଛି। ସେମାନେ ଲିଡ଼ିଂ ପର୍ସନ୍ ଯେଉଁମାନେ କି ଏଇଟା ଅର୍ଗାନାଇଜ କରୁଛନ୍ତି।
ଆଚ୍ଛା,
ଏଠି ଅବଶ୍ୟ ପୁରୁଷ ହେଲେ ସ୍ତ୍ରୀ ଇନକମ୍ପ୍ଲିଟ୍ ହେଇଯାଏ, ତ ଆମେ ବି ସେମାନଙ୍କୁ ସପୋର୍ଟ ଦେଉଛୁ। ଆମ ସପୋର୍ଟରେ ସେମାନେ ଏଇ ଅନୁଷ୍ଠାନ କାମ କରୁଛୁ।
ମହିଳାମାନଙ୍କୁ ଆଗରେ ରଖିକିରି ଆମେ କାମ କରୁଛେ, ବହୁତ ବଡ଼ କଥା
ଆମେ ମହିଳାମାନଙ୍କୁ ଆମେ ସମ୍ମାନ ଦେବା ହିସାବରେ ସେମାନଙ୍କୁ ତୁମେ କର, ଆମେ ତୁମ ସହିତ ଅଛୁ, ସେଇ ହିସାବରେ ଆମେ ଏଇଟା ପ୍ରତ୍ୟେକ ବର୍ଷ କରୁଛୁ ଆଉ ଭଲ ଭାବରେ ହେଉଛି।
ଅଛି।
ଏଇ ବର୍ଷ ବଡ଼ ଖୁସିର କଥା ଯେ ମୁଁ ଆଗ ବର୍ଷ ଗତ ବର୍ଷ ଆସିନଥିଲି, ସେଇ ହିସାବରେ ଏ ବର୍ଷଟା ଜଏନ୍ କରୁଛି। ଆଉ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଆମର ଝିଅମାନେ ଏଇଟା କମ୍ପ୍ଲିଟ୍ ସେମାନେ ହିଁ ଏଇଟା ଅର୍ଗାନାଇଜ କରୁଛନ୍ତି ସେମାନେ।
ଆଚ୍ଛା, ଆପଣ ଏ ବର୍ଷ ଆପଣଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଆପଣଙ୍କ ସାନ୍ତାଳୀ ଭାଷାକୁ ମାନ୍ୟତା ପ୍ରାପ୍ତ ହେଇଛି ଆପଣଙ୍କର କେଜିରୁ ପିଜି ପର୍ଯ୍ୟନ୍ତ।
ଆପଣ ସିଡ୍ୟୁଲ୍ 8ରେ ଆପଣଙ୍କର ନୋଟିଫିକେସନ୍ ହେଇଛି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ଖୁସି ଯେ ମୋହନ ବାବୁ ଆମ ସାନ୍ତାଳୀ ହିସାବରେ, ସେ ସାନ୍ତାଳ ହିସାବରେ ଯେଉଁ ସାନ୍ତାଳ, ସିଏ ସବୁବେଳେ କହନ୍ତି ଓଡ଼ିଆ ଅସ୍ମିତା, କିନ୍ତୁ ଆମେ ଚାହୁଁଛୁ ତାଙ୍କ ପାଖରୁ ସିଏ ଯେମିତି ଓଡ଼ିଆ ଅସ୍ମିତା କହୁଛନ୍ତି, ଯେମିତି ସାନ୍ତାଳୀ ଅସ୍ମିତା ତା ସହିତ
ହଁ, ଓଡ଼ିଶାର ଗୋଟେ ଲାଙ୍ଗୁଏଜ ସାନ୍ତାଳୀ ଭାଷା, ତାକୁ ମଧ୍ୟ ଆପଣଙ୍କ ପ୍ରମୋଟ କରିବା କଥା।
ସିଏ ଭଲ କହିଛନ୍ତି ଯେ KG two PG ସେମାନେ ପଢ଼େଇବେ। କିନ୍ତୁ ଆମର ଦୁଃଖର କଥା, ଆଗ ସରକାର ଆମକୁ ଆଶ୍ୱାସନା ଦେଇଥିଲା ଯେ ସାନ୍ତାଳୀ ଭାଷାକୁ ମାଇନରିଟି ହିସାବରେ ସ୍ୱୀକୃତି ଦେବ, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଆମେ ବର୍ତ୍ତମାନର ସରକାର, ଡବଲ ଇଞ୍ଜିନ୍ ସରକାରକୁ କହିବୁ ଯେ ଅନ୍ତତଃ ପକ୍ଷେ ଆମ ଭାଷାକୁ ଯେତେ ଶୀଘ୍ର ପାରିବେ ସେମାନେ ମାଇନରିଟି ଷ୍ଟାଟସ୍ ଯେମିତି ଆମକୁ ଦେବେ, ତାହେଲେ ଆମର KG two PG ପର୍ଯ୍ୟନ୍ତ ଆମର ପଢ଼ିବାର ସୁବିଧା ପାଇବୁ। ଆମର MIL, modern Indian language ଯେଉଁଟା, ସେଟାକୁ ଆମର ପ୍ରଥମ ଭାଷା ଆମେ MIL Santali ପିଲାମାନେ ନେଇପାରିବେ।
language.
ଏଇଟା ଆମର ଏକ ନମ୍ବର ଦାବି।
ବହୁତ ଭଲ କଥା କହିଲେ। ବାଘରାକୁ କ'ଣ କହିବେ? ଆପଣ ତ ପ୍ରତିବର୍ଷ ଆକୁ ବି ଅର୍ଗାନାଇଜ କରୁଛନ୍ତି, ଆପଣ ନିଜେ ବି ବାଦ୍ୟଯନ୍ତ୍ରରେ ରୁଚିରେ, ସଙ୍ଗୀତରେ ଆପଣ ରୁଚି ରଖନ୍ତି, କ'ଣ କହିବେ ଆପଣ?
ଆଜ୍ଞା, ଇଏ ଯେଉଁ ମାନେ ନାଚ ଗୀତ ଆମର ଇନହାରେଣ୍ଟ ଅଛି, ଜିନ୍ରେ ହିଁ ଅଛି ଆମର ନାଚ ଗୀତ। ଏଠି ହୁଏ ଯେଉଁ ପିକନିକ୍, ଯେଉଁ ବର୍ଷର ଶେଷ ରବିବାର ଦିନ ଆମେ ପ୍ରତ୍ୟେକ ବର୍ଷ ଏଠି କଣ୍ଡକ୍ଟ କରୁ ଏବଂ ଗୋଟେ ଲାର୍ଜ ଗ୍ୟାଦରିଂ ହୁଏ। ଖାଲି ଏଠି ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଭିସିନିଟି ନୁହଁ, ଭୁବନେଶ୍ୱର ବାହାରୁ ବି ବିଭିନ୍ନ ଜାଗାରୁ ଲୋକ ଆସିକି ଏଠି ଜଏନ୍ କରନ୍ତି। ଏବଂ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ବିରାଟ ଗ୍ୟାଦରିଂ ହେଇଛି ଏବଂ ସମସ୍ତେ ଅତି ଉଲ୍ଲସିତ ଭାବରେ ଖୁସିରେ ସମସ୍ତେ ଏଠି ବର୍ତ୍ତମାନ ନାଚ ଗୀତ ଖାଇବା ପିଇବା ହେଲା ପରେ ନାଚ ଗୀତ ଅନ୍ୟାନ୍ୟ କଲଚରାଲ ଆକ୍ଟିଭିଟିଜରେ ସେମାନେ ବର୍ତ୍ତମାନ ଏକଦମ ପୁରା ପାର୍ଟିସିପେଟ୍ କରୁଛନ୍ତି।
ଯେତେବେଳେ ନାଚ ଗୀତ କଥା କହୁଛନ୍ତି, ସଦାବେଳେ ଆମେ ଖୋଜୁ ଭାରତୀୟ ହିସାବରେ କିଛି ଓରିଜିନାଲିଟି। ଆମେ ସଦାବେଳେ ବଲିଉଡ଼କୁ ଅନୁକରଣ କରୁଛେ। ଆପଣଙ୍କର ଯେଉଁଠି ଫ୍ୟାସନ୍ ଶୋ ହେଉଛି, ଆମେ ଦେଖୁଛେ ସେ ୱେଷ୍ଟର୍ଣ୍ଣ ଷ୍ଟାଇଲରେ ପିନ୍ଧିକି ନାଚୁଛେ ବା ୱେଷ୍ଟର୍ଣ୍ଣ ଷ୍ଟାଇଲରେ ଯାଇକରି ଆପଣଙ୍କର ଦେଖୁଛେ। କିନ୍ତୁ ବର୍ତ୍ତମାନ ଯୁଗ ଆସିଛି ଯେ ଆପଣଙ୍କର ସେ ଜନଜାତିର ଖାଦ୍ୟ, ଜନଜାତିର ବେଶଭୂଷା, ଜନଜାତିର ନାଚ, ଜନଜାତିର ସଙ୍ଗୀତକୁ ଲୋକ ଆପଣେଇଲେଣି ଏବଂ ରୁଚି ମଧ୍ୟ ରଖୁଛନ୍ତି। ଆପଣ ସେ ବିଷୟରେ ଆପଣଙ୍କ ମଧ୍ୟ ରୁଚି ରଖୁଛନ୍ତି, ବହୁତ ଖୁସି ଲାଗୁଛି ଦେଖିକିରି। ଆପଣ ମଧ୍ୟ ବାଦ୍ୟଯନ୍ତ୍ରରେ ଏବଂ ସଙ୍ଗୀତରେ ମଧ୍ୟ ଆପଣ ରୁଚି ରଖୁଛନ୍ତି। ଆମେ ଦେଖିବା ଆପଣ କେମିତି ବଜାଉଛନ୍ତି, ଆପଣ କେମିତି ଆପଣ ସାଥୀମାନଙ୍କ ସହିତ ଆପଣଙ୍କର ସଙ୍ଗୀତରେ ରୁଚି ରଖିଛନ୍ତି, ଆମେ ମଧ୍ୟ ଦେଖିବା। ଆସନ୍ତୁ ଆମ ଦର୍ଶକ ମଧ୍ୟ ଦେଖିବେ ଆପଣ ବାଗରାଇ ବାବୁ ଆଉ ଉଦୟନାଥ ବାବୁ କେମିତି ଆପଣଙ୍କର ରୁଚି ରଖୁଛନ୍ତି ସଙ୍ଗୀତ। ଏବଂ
ଆଉ ଗୋଟେ ମୋର କହିବାର ଅଛି, ଜଣେ ମୁଁ ଆନ୍ଥ୍ରୋପୋଲୋଜିର ଅଧ୍ୟାପକ ଥିଲି ବିଜେବି କଲେଜରେ। ଜଣେ ଆନ୍ଥ୍ରୋପୋଲୋଜିଷ୍ଟ କହିଥିଲେ, ଯେଉଁ ଜାତି ଭଲ ଗୀତ ଗାଏ ଆଉ ନାଚେ ସେ ଜାତି କେବେ ମରେନି। ଆମର ସେଇ କ୍ୟାରେକ୍ଟରଟା, ସେଇ ଚରିତ୍ର ଆମ ସାନ୍ତାଳ ପାଖରେ ଅଛି। ତେଣୁ ଆମର ପ୍ରଥମ ହେଉଛି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ହେଲେ ବି ନାଚୁ, ମରିଲା ପରେ ଶ୍ରାଦ୍ଧ ସମୟରେ ବି ନାଚୁ, ଆଉ ଯେତେବେଳେ ଆମର ଅସ୍ଥି ବିସର୍ଜନ ହୁଏ ସେତେବେଳେ ନାଚୁ, ଆମର ବାହାଘରରେ ବି ନାଚୁ।
ମଲା ପରେ ସେତେବେଳେ ବି ନାଚ।
ତେଣୁକରି ଆମେ ସେଇ ନୃତତ୍ତ୍ୱ ବି ଯିଏ କହିଥିଲେ ଯେଉଁ ଜାତି ଭଲ ନାଚ ଗାନ କରେ ସେ କେବେ ମରେନି, ତାଙ୍କରି ଅନୁସରଣରେ ଆମେ ଚାଲିଛୁ।
ଠିକ କଥା କହିଛନ୍ତି। ନାଚ ଗୀତରେ ମାତିଥିବା ଜାତି କେବେ ମରି ନପାରେ।
ହଁ,
ଆଜି ଦେଖିବା ଏ ନାଚ ଗୀତରେ କେମିତି ମାତିଛନ୍ତି ସାନ୍ତାଳ ସମ୍ପ୍ରଦାୟର ଝିଅମାନେ ଓ ଅନ୍ୟ ପୁରୁଷ ମହିଳାମାନେ ମଧ୍ୟ। ଆମ ଆସୁ ଦେଖିବା। ବହୁତ ବହୁତ ଧନ୍ୟବାଦ।
ଓକେ, ଧନ୍ୟବାଦ।
ଗୋଟେ ବାହାଘର ଭୋଜି ନୁହଁ, ଆମେ ଠିଆ ହେଇଛୁ ଖଣ୍ଡଗିରି ନିକଟରେ ଜୟଦେବ ବାଟିକା ପାଖରେ। ଏଇଟା ହେଉଛି ଗୋଟେ ବଣଭୋଜିର କେନ୍ଦ୍ର। ଆପଣ ଓଡ଼ିଶା କାହିଁକି, ମୁଁ ଭାରତବର୍ଷରେ କହିବି, ଏଭଳିଆ ଗୋଟିଏ ବାଟିକା ବା ଜଙ୍ଗଲ ମିଳିବ ନାହିଁ ଯେଉଁଠି ପାଖାପାଖି 20,000 ଲୋକ ଏକାଠି ବସି ବଣଭୋଜି କରିପାରିବେ। ଏବଂ ଗାଡ଼ି ମଧ୍ୟ ଆପଣ ଦେଖୁଥିବେ, ପାଖାପାଖି 7-8 ହଜାର ଗାଡ଼ି ମଧ୍ୟ ଏ ଭିତରେ ଅଛି। ଦେଖିବା ଭାଇମାନଙ୍କୁ ଦେଖିବା, ଭାଇ କ'ଣ କହିବେ? ଏ ଜୟଦେବ ବାଟିକାରେ ଆପଣ ଆସିଛନ୍ତି ପିକନିକ୍ କରିବା ପାଇଁ, କ'ଣ କହିବେ? ଏଠି କେମିତି ଲାଗୁଛି ଆପଣଙ୍କୁ?
ବଢିଆ। ମୁଁ ତ ଆଜ୍ଞା ନୂଆ ଏଇଠି, ତେଣୁ ଏଇଟା ଫାର୍ଷ୍ଟ ଟାଇମ୍, ଆଉ ମାନେ ଏଇଟା ସରି, ଏଇଟା ସେକେଣ୍ଡ।
ହଁ,
ଆଉ ବଢିଆ ତ ଲାଗୁଛି। ଏଇଟା ଗେଟ୍ ଟୁଗେଦର ଗୋଟେ ଆମର ଅପରଚ୍ୟୁନିଟି, ମାନେ ଲୋକଙ୍କ ସହିତ ଦେଖା ହେବାର, ଗୋଟେ ବନ୍ଧୁମାନଙ୍କର, ମାନେ ପୁରୁଣା ବନ୍ଧୁ ସାଙ୍ଗମାନଙ୍କର ଟିକେ ଦେଖା ହଉଛି।
ଆପଣ ବୁଲିଲେ, ପୁରା ବାଟିକା ବୁଲିଲେ?
ପୁରା ବାଟିକା ବୁଲିବା ପାଇଁ ଆଉ ଟାଇମ୍ ହେଇନି। ଏଠି ଆମର ଟିକେ ବନ୍ଧୁ
ଆଚ୍ଛା, ସାରନ୍ତୁ, ସାରିଲା ପରେ ବୁଲନ୍ତୁ। ଇଏ କ'ଣ ଭାଇ ତ ଖାଇ ବସିଛନ୍ତି କ'ଣ? ଏ କ'ଣ ମଟର ଫଟର କ'ଣ? ବହୁତ ବଢିଆ। କ'ଣ କେମିତି ଲାଗୁଛି? ଇଏ ଭିତରେ କେତେ ଅଛି ଏମିତି ପିଣ୍ଡି?
ଏଠି ଅଛି ଆପଣଙ୍କର 60ଟା ଖଣ୍ଡେ ପିଣ୍ଡି ଅଛି।
60ଟା ପିଣ୍ଡି ଅଛି।
60 ପିଣ୍ଡି
60ଟା।
ଓ ବାବା, ପ୍ରତି ପିଣ୍ଡିରେ 200-300 ଲୋକ। ଆପଣ ତ ଇଏ 2ଟା ପିଣ୍ଡିରେ ଭାବୁଛି
ନିଶ୍ଚିତ।
ଏଇଠି 500
ଆମର ତ 2000,
ଆପଣ ଯୋଡ଼ି ପିଣ୍ଡିରେ 2000 ଲୋକ ଆସି ଖାଉଛନ୍ତି।
2000 ଲୋକ। ହଁ,
ବାପରେ। ଆପଣଙ୍କର କଲଚରାଲ ପ୍ରୋଗ୍ରାମ।
ଆଉ ଆମେ ପ୍ରତ୍ୟେକ ବର୍ଷ ଇୟର ଏଣ୍ଡର ଲାଷ୍ଟ
last Sunday.
ଆଚ୍ଛା,
ସଣ୍ଡେରେ ଆମେ କଣ୍ଡକ୍ଟ କରୁ ଏବଂ ଭୁବନେଶ୍ୱର ଭିସିନିଟିରେ ଯେତିକି ଆମ କମ୍ୟୁନିଟିର ଅଛନ୍ତି, ଆମ କମ୍ୟୁନିଟି ଓଡ଼ିଶାରୁ ବି, ହଁ, ଅନ୍ୟ ପ୍ରାନ୍ତରୁ ବି ଆସନ୍ତି,
ଓଡ଼ିଶା ଇଏ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି ନାଇଁ?
All are welcome.
କିନ୍ତୁ Basically ଏଇଠି ଯେଉଁମାନେ
ବେସିକାଲି ଜନଜାତି କମ୍ୟୁନିଟିର ଲୋକ ଆସୁଛନ୍ତି ବେଶୀ,
ଭୁବନେଶ୍ୱର, ହଁ।
କୋଉଟା?
ଜନଜାତି କମ୍ୟୁନିଟିର ବେଶୀ ଆସୁଛନ୍ତି।
ଜନଜାତି ମାନେ ଏଇଟା ସାନ୍ତାଳ, ଓନ୍ଲି ସାନ୍ତାଳ।
ନାଇଁ, ଓନ୍ଲି ସାନ୍ତାଳ, ଓନ୍ଲି ସାନ୍ତାଳ, ଓନ୍ଲି ସାନ୍ତାଳ।
ଓନ୍ଲି ସାନ୍ତାଳ। ଆଚ୍ଛା,
ଏଇଟା ଓନ୍ଲି ଫର ସାନ୍ତାଳ।
ତାହେଲେ ସାନ୍ତାଳର ଆପଣଙ୍କର କିଛି ଗୀତ ସଙ୍ଗୀତ ଆମେ ଦେଖିବାକୁ ସୁଯୋଗ ପାଇବା।
ସଙ୍ଗୀତ ତ ଏଇଠି ଏକଦମ ପୁରା ସମ୍ପୂର୍ଣ୍ଣ ମୂର୍ଚ୍ଛନା ଚାଲିଛି, ଆଉ ଆମେ ମଧ୍ୟ ସେଥିରେ ଆପଣଙ୍କୁ ସାମିଲ କରିବୁ।
ଗାନ ଆଜ୍ଞା।
ବହୁତ ବଢିଆ, ବହୁତ ବଢିଆ।
ହଁ
ଆପଣ ଖାଇକି ଆସନ୍ତୁ, ଆପଣଙ୍କୁ ସାମିଲ କରିବା, ଆପଣଙ୍କ ସାନ୍ତାଳୀ ଗୀତ ଶୁଣିବା, ସାନ୍ତାଳୀ ନାଚ ଶୁଣିବା, ଦେଖିବା।
ଆଜ୍ଞା, ନିଶ୍ଚିତ ଭାବେ। ହଁ, ବାଦ୍ୟଯନ୍ତ୍ର ହେନତେନ ସବୁ ରହିଛି, ତାକୁ ସବୁ ବଜା ହେଉଛି।
ହଁ, ବହୁତ ବଢିଆ
ଆଉ ମୁଁ ମଧ୍ୟ ବଜେଇବି।
ଆଜ୍ଞା, ବହୁତ ବଢିଆ, ବଢିଆ। ଆସନ୍ତୁ ଆସନ୍ତୁ।
ହଁ, ଚାଲନ୍ତୁ।